ବାପା ବି ଥିଲେ କଷ୍ଟମର, ଅଜା ବି ଥିଲେ କଷ୍ଟମର, ଆମେ ବି କଷ୍ଟମର, ଆମର ପିଲା ଛୁଆ ସବୁ କଷ୍ଟମର ହେଇଥିବେ। ଧନୀ କିଏ ହେବେ? ଆପଣ ଯାହା କିଣୁଛନ୍ତି ତାର ଦୁଇ ଚକିଆ ଥିଲେ ଚାରି ଚକିଆ ହେବ, ଆଉ ତାର ଯଦି ୱାନ୍ ତାଲା ଥିଲେ ଦୁଇ ତାଲା ହେବ।
ସେ ଧନୀ।
ଆମେ କେମିତି ଥିବା? ଯେମିତି ଥିବା ସେମିତି।
ସେମିତି ଏକା।
ଆଉ ଅଲ୍ଟୋସ୍ କହୁଛି, ଅଲ୍ଟୋସ୍ରୁ ସାମାନ କିଣ, 50%ର ପାର୍ଟନର ହେବେ, ଆଉ ସପନାକୁ ପୂରଣ କରିବାକୁ ତାକତ ବି ଅଛି, ରାସ୍ତା ବି ଅଛି। ଖାଲି ଦୁକାନ ଚାଲୁଛନ୍ତି ଖବର ଅଛି। କରବା ଦୁକାନ ଚାଲ?
Yes, sir.
ଆଜିଠୁ ଚେଞ୍ଜ କରବା?
Yes.
ହଁ, ଓକେ। ଘନଶ୍ୟାମ ସାହୁ, ଯାହାର କି 20ରୁ 25 ଲକ୍ଷ ପର ମନ୍ଥ। ସୁମିତ ବିଶ୍ୱକର୍ମା, ଯାହାର ଇନକମ୍ ମାସକୁ 20ରୁ 25 ଲକ୍ଷ। କମଲ ସାହୁ କପଡ଼ା ଦୋକାନରେ ସେଲ୍ସମ୍ୟାନ୍ ଥିଲେ, ମାସକୁ ସେ 6,000 5,000 ପାଉଥିଲେ, ତାଙ୍କର ଇନକମ୍ ଆଜି 25 ଲକ୍ଷ ଟଙ୍କା ପର ମନ୍ଥ। ଅରବିନ୍ଦ ଶର୍ମା, ଇଏ ହେଉଛି ସିଭିଲ୍ ଇଞ୍ଜିନିୟର, 2 ଲକ୍ଷ ଟଙ୍କା ପାଉଥିଲେ, ତାଙ୍କର ସର୍ଭିସ୍ ଜବ୍ ଚାଲିଛି, ସିଭିଲ୍ ଇଞ୍ଜିନିୟର, ଏବେ ପର ମନ୍ଥ 15 ଲକ୍ଷ ଟଙ୍କା। ପାୱାର କାର?
ଅଲ୍ଟୋସ୍।
ଅଲ୍ଟୋସ୍। ଏ ଗୋଟେ ସବ ଇଏ ଆମର ଗୋଟେ ଚାଷୀ ପରିବାର, ଏମାନଙ୍କର ଇନକମ୍ ଆଜି 12ରୁ 15 ଲକ୍ଷ ଟଙ୍କା ପର ମନ୍ଥ। ଦିନେଶ ପଟେଲ, ଯିଏକି ଭାଜି ଶାଗ ବିକୁଥିଲେ ରାୟପୁର ସହରରେ, ତାଙ୍କର ଇନକମ୍ ଆଜିକୁ ଡେଟ୍ରେ 12 ବର୍ଷ ତଳେ ଶାଗ ବିକିବା ଲୋକ ଯଦି ଆଜି ବି 10ରୁ 15 ଲକ୍ଷ ଟଙ୍କା ଯଦି ଇନକମ୍ ନେଇପାରୁଛନ୍ତି, ତ ଆମେ କାହିଁକି ନେଇପାରିବା ନାହିଁ? ପାୱାର କାହାର? ଅଲ୍ଟୋସ୍।